କାଲି ଆଲୋକର ପର୍ବ ଦୀପାବଳି, ଏଥିପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଅନୁଗୁଳ ଷ୍ଟାଡିୟମରେ ବାଣ ବଜାରରେ ଜମୁଛି ଲୋକଙ୍କ ଗହଳି। ମୋଟ 60ଟି ଷ୍ଟଲ୍ ପଡ଼ୁଛି। ବିଭିନ୍ନ ପ୍ରକାର ସବୁଜ ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ। କେବଳ ଗୋଟିଏ ଦିନ ପାଇଁ ପ୍ରଶାସନ ପକ୍ଷରୁ ବାଣ ବିକ୍ରିକୁ ଅନୁମତି ମିଳିଛି। ଏନେଇ ବାଣ ବଜାରର ବ୍ୟବସାୟୀ ଏବଂ ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସହିତ ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି, ଦୂର ହେବ ଅମାବାସ୍ୟାର ରାତି। ବିଶ୍ୱାସ ରହିଛି ଦୀପାବଳିରେ ଉଜ୍ଜଳ ଆଲୋକ ଦୀପରେ ପୁଲକିତ ହେବ ଶିଳ୍ପନଗରୀ ଅନୁଗୁଳ ଜିଲ୍ଲା। କୋଭିଡ କଟକଣାର 2 ବର୍ଷ ପରେ ଉତ୍ସବର ମାହୋଲ ଦେଖାଦେଇଛି। ଦୀପାବଳି ଆସି ପହଞ୍ଚିଛି। ବାଣ ବଜାରରେ ମଧ୍ୟ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହୋଇଛି। ଆମ ସହିତ କିଛି ଅଛନ୍ତି ବ୍ୟବସାୟୀ ଏବଂ ସିଧାସଳଖ କିଭଳି ଅନୁଭବ ରହୁଛି ସିଧାସଳଖ ଚଳିତ ଥର ଦୀପାବଳିରେ କେମିତି ବାଣ ବଜାରରେ କେମିତି ଭିଡ଼ ରହିଛି, କେମିତି ଅନୁଭବ ରହିଛି, କେମିତି ପ୍ରକାର ବାଣ ସବୁ?
ଦେଖନ୍ତୁ, କୋଭିଡ଼ର 2 ବର୍ଷ ପରେ ଆଜି ବାଣ ବଜାର ଖୋଲିଛି। ଲୋକଙ୍କ ମନରେ ବହୁତ ଉତ୍ସାହ ବାଣ କିଣିବାକୁ, କିନ୍ତୁ ବାଣର ରେଟ୍ ଏ ବର୍ଷ ମିନିମମ୍ 50% ଭଳିଆ ରେଟ୍ ବଢ଼ିଯାଇଛି। ଯେହେତୁ ଟିକେ ଆମକୁ ବିକିବାକୁ କଷ୍ଟ ହେଉଛି ଏବଂ ଗ୍ରାହକଙ୍କୁ ଟିକେ କିଣିବାକୁ ମଧ୍ୟ କୁନ୍ତୁ କୁନ୍ତୁ ଟିକେ ଗ୍ରାହକ ହେଉଛନ୍ତି। ଆଉ ସମସ୍ତ ଭେରାଇଟିର ବାଣ ଯେତିକି ଆମର ମାନେ ଗ୍ରୀନ୍ କ୍ରାକର୍ସ, ମାନେ ଆମର ସରକାରଙ୍କ ନିୟମ ଅନୁସାରେ ଗ୍ରୀନ୍ କ୍ରାକର୍ସ ହିଁ ବିକା ହେବ। ଆମର ଚାଇନା ଆଇଟମ୍, ଦେଶୀ ବାଣ ଏଭଳି ସବୁ ଆମେ ନିହାତି ତାକୁ ମନା କରୁଛୁ ବାଣ ବିକିବା ପାଇଁ। ଆମର ଟୋଟାଲ୍ ଭାଇ 60ଟା ଷ୍ଟଲ୍ ଆମର ଟୋଟାଲ୍ ଅଛି, ସମସ୍ତଙ୍କୁ ମନା କରାଯାଇଛି କି ଦେଶୀ ବାଣ, ଚାଇନା ଆଇଟମ୍ କେହି ବିକିବେ ନାହିଁ।
ନିଶ୍ଚିତ ପକ୍ଷେ କେତୋଟି ଷ୍ଟଲ୍ ପଡ଼ିଛି ଆଉ କେଉଁଠି ଷ୍ଟଲ୍ ପଡ଼ିଛି, କେମିତି ସବୁ ସରକାରଙ୍କର ନିୟମ ମୁତାବକ ଆପଣମାନେ ବାଣ?
ଆମର ଟୋଟାଲ୍ 62 ଷ୍ଟଲ୍ ଖୋଲା ହେଇଛି। ଏଇଟା 62 ଷ୍ଟଲ୍ରୁ ଆମର 60ଟି ଷ୍ଟଲ୍ ବର୍ତ୍ତମାନ ହେଇଛି। ସରକାରଙ୍କ ନିୟମ ଅନୁସାରେ ଯେମିତି ଆମର ଗ୍ରୀନ୍ କ୍ରାକର୍ସ ହଉ କି ସରକାରଙ୍କ ଗାଇଡ଼ଲାଇନ୍ ଯାହା ଦେଇଛନ୍ତି, ଆମେ ସେଇ ଅନୁସାରେ ମାନିକି ଆମର ଦୋକାନ ଖୋଲିଛୁ।
ନିଶ୍ଚିତ ପକ୍ଷେ ଆମ ସହିତ କିଛି ଗ୍ରାହକ ଅଛନ୍ତି, କେମିତି ବାଣ କିଣୁଛନ୍ତି, କେମିତି ଅନୁଭବ ରହିଛି? ସିଧାସଳଖ ଷ୍ଟାଡିୟମ ଆସୁଛନ୍ତି, ଗୋଟେ ବଜାର ପରିବେଶ ମଧ୍ୟ ରହିଛି, କୋଭିଡ କଟକଣାର 2 ବର୍ଷ ପରେ ବାଣ ବଜାର ଖୋଲିଛି, କେମିତି ଉତ୍ସାହ ରହିଛି ସିଧାସଳଖ?
ଦେଖନ୍ତୁ, ଏଥର ବହୁତ ଲେଟ୍ରେ ବି ବାଣ ଦୋକାନ ଖୋଲିଛି। ଆମ ଗ୍ରାହକମାନଙ୍କ ମଧ୍ୟରେ ବି ବହୁତ ଉତ୍ସାହ, ଯେହେତୁ ଆମର 2 ବର୍ଷ କୋଭିଡ଼ ପାଇଁ ବହୁତ ସାରା ଜିନିଷ ଆମେ ସେଲିବ୍ରେଟ୍ କରିପାରୁନଥିଲେ ଏବଂ ବହୁତ ସାରା ଜିନିଷ ରେଷ୍ଟ୍ରିକ୍ସନ୍ ଆମେ ଥିଲେ। ବର୍ତ୍ତମାନ ଦୀପାବଳିର ମାହୋଲ, ସମସ୍ତଙ୍କ ମନରେ ଉତ୍ସାହ ବି ଅଛି ଏବଂ ବାତ୍ୟା ବି ଆମ ଓଡ଼ିଶା ପାଇଁ ଟଳି ଯାଇଛି। ତ ଲୋକମାନେ ନିହାତି ରୂପରେ ବହୁ ସଂଖ୍ୟାରେ ଯୋଗ ଦେଇ ନିଶ୍ଚିନ୍ତ ରୂପରେ ବାଣ କିଣିବା ଆରମ୍ଭ କରିଦେଇଛନ୍ତି।
ଆମେ ଯେଉଁ ବାଣ ଦୋକାନରେ ଅଛୁ, ଦେଖେଇବୁ ସିଧାସଳଖ ଚିତ୍ର। ଏ ହେଉଛି ବାଣ ଦୋକାନର ଚିତ୍ର, କିଭଳି ଭାବେ ଗହଳି ଜମି ରହିଛି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ଫଟକା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ରୀନ୍ କ୍ରାକର୍ସ ମଧ୍ୟ ବାଣ ରହିଛି। ଆଉ ମଧ୍ୟ କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି କୋଭିଡ କଟକଣା ପରେ ବାଣ ବଜାର ଖୋଲିଛି, 2 ବର୍ଷ ପରେ ଗୋଟେ କଟକଣା ହେବା ପରେ ବାଣ ବଜାର ଖୋଲିଛି, କେମିତି ଆଶା ରଖିଛନ୍ତି?
ଏ ବର୍ଷ ତ ଆଜ୍ଞା ବେପାର ଭଲ ହେଲା ଭଳିଆ ଲାଗୁନି। କମାଇ କହିଲେ ପ୍ରଶାସନ ଆମକୁ ଗୋଟେ ଦିନ ଟାଇମ୍ ଦେଲା, ତାପରେ ବି ଲୋକଙ୍କର ବହୁତ ପ୍ରକାର ମାଲ ଆଣିଛନ୍ତି, ସମସ୍ତେ ଏଥର ଘାଟା କରିବେ। ତାପରେ ବାତ୍ୟାର ଆଶଙ୍କା ଅଛି, ଯଦି ବାତ୍ୟା ନ ହୁଏ ଲୋକ ବଞ୍ଚିଯିବେ, ଯଦି ବାତ୍ୟା ହେଲା ସମସ୍ତେ ଘାଟା କରିବେ ଆଜ୍ଞା। ଏଇସବୁ ଜିନିଷ।
କ'ଣ କ'ଣ ଭେରାଇଟିର ବାଣ ଆପଣଙ୍କର ଉପଲବ୍ଧ?
ଏ ବର୍ଷ ସବୁ ଆମର ଯେତେ ସବୁ ବମ୍ ଆଇଟମ୍ ସବୁ ବନ୍ଦ ହେଇଛି, ସବୁ ଗ୍ରୀନ୍ କ୍ରାକର୍ସ ସବୁ ବିକ୍ରି କରିବା ପାଇଁ ଆଲାଉ କରୁଛନ୍ତି ଆମକୁ। ଲୋକଙ୍କ ସେଫ୍ଟି ପାଇଁ ଯେଉଁ ସବୁ ବାଣ ଦରକାର ଆମେ ସେଇ ସବୁ ବାଣ ରଖିଛୁ।
ବାଣ ବ୍ୟବସାୟୀଙ୍କ ମନରେ ଗୋଟେ କ୍ଷୋଭ ରହିଛି। ଗୋଟିଏ ଦିନ ମାତ୍ର ରହିଲା, ଗୋଟିଏ ଦିନ ପୂର୍ବରୁ ତାଙ୍କୁ କେବଳ ଅନୁମତି ଦିଆଯାଇଥିଲା ବାଣ ଖୋଲିବା ପାଇଁ, କିନ୍ତୁ ସହରଠାରୁ ଯେଉଁ ଷ୍ଟାଡିୟମରେ ବାଣ ବ୍ୟବସାୟ ପାଇଁ ଯେଉଁ ଆଶା ରଖିଛନ୍ତି, କୋଭିଡ କଟକଣାର 2 ବର୍ଷ ପରେ ବାଣ ବ୍ୟବସାୟୀମାନେ ଭଲ ଆଶା ରଖିଛନ୍ତି ବ୍ୟବସାୟ କରିବା ପାଇଁ, କିନ୍ତୁ ଯେହେତୁ ଦିନଘର ସମୟ ରହିଲା, ଅନ୍ୟପଟେ ବାତ୍ୟାର ମଧ୍ୟ ଆଶଙ୍କା ରହିଛି, ସେ ନେଇ ମଧ୍ୟ ବ୍ୟବସାୟ କେମିତି ହେବ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ବ୍ୟବସାୟୀ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।